ଜମ୍ମୁ ଓ କାଶ୍ମୀରର ୱାଇକେପୁରାରେ ଶୋକାକୁଳ ପରିବେଶ। କୋହଫଟା କାନ୍ଦରେ କମ୍ପୁଛି ସମଗ୍ର ଅଞ୍ଚଳ। ଆତଙ୍କବାଦୀଙ୍କ ଗୁଳିରେ ମୃତ ତିନି ବିଜେପି ନେତାଙ୍କ ମରଶରୀରରେ ପହଞ୍ଚିବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଜ୍ଞାତି ପରିଜନ। ମୃତ ତିନି ବିଜେପି ନେତା ହେଲେ ଫିଦା ହୁସେନ ୟାଟୁ, ଉମର ରସିଦ ବେଗ ଓ ଉମର ରମଜାନ ହାଜମ। ଏମାନେ ଏକ କାରରେ ଯାଉଥିବା ବେଳେ ଗୁରୁବାର ରାତିରେ ଆତଙ୍କବାଦୀମାନେ ଅଚାନକ ଆକ୍ରମଣ କରିଥିଲେ।
कायर पाकिस्तानियों ने रात के अंधेरे में छिपकर पीठ के पीछे वार किया और हमारे तीन कार्यकर्ता शहीद हो गए। हमारे शहीद कार्यकर्ताओं की शहादत, उनका बलिदान व्यर्थ नहीं जाएगा। लहू के कतरे कतरे का बदला हम लेंगे।
ଆଉ ଏପଟେ ଆତଙ୍କବାଦୀଙ୍କ ବର୍ବରକାଣ୍ଡ ପ୍ରତିବାଦରେ ରାଜରାସ୍ତାରେ ବିଜେପି। ଶ୍ରୀନଗର ଓ ଜମ୍ମୁ ସମେତ ଅନ୍ୟ ଅଞ୍ଚଳରେ ଦଳୀୟ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ସୁରକ୍ଷା ସତ୍ତ୍ୱେ ଆତଙ୍କବାଦୀ କିଭଳି ଏହି ଅମାନୁଷିକ କାଣ୍ଡ ଭିଆଇଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଯେଉଁମାନେ ଏହି ହୀନ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି।
घाटी में जो ये सब दिन दहाड़े और जो मौत का खेल खेला जा रहा है, ये ज़्यादा देर नहीं चलेगा। आपको बता दें, ये सिर्फ और सिर्फ तरक्की को रोकने के लिए है।
ତେବେ ଘଟଣାକୁ ନେଇ କାଶ୍ମୀର ଆଇଜି ବିଜୟ କୁମାର ପ୍ରତିକ୍ରିୟା ଦେଇଛନ୍ତି। ବିଜେପି ନେତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନଙ୍କୁ ପୋଲିସ ସୁରକ୍ଷାରେ ରଖାଯାଇଥିଲା, ମାତ୍ର ସେମାନେ ସ୍ୱଇଚ୍ଛାରେ କୁଲଗାମ ଯାଇଥିବା ଆଇଜି କହିଛନ୍ତି। ତେବେ କିଭଳି ଏ ଆକ୍ରମଣ ହେଲା, ତାର ତଦନ୍ତ ଜାରି ରହିଥିବା ସେ ସୂଚନା ଦେଇଛନ୍ତି।
16 से 19 आदमी को डिफरेंट होटल में सिक्योर एरिया में रखे थे। उसमें से फिदा हुसैन साहब को हम लोग पहलगाम के डॉल्फिन होटल में रखे थे। 3 वीक वहाँ रुके थे। बाद में उन्होंने अंडरटेकिंग दे के और ख़ुद अपनी मर्जी से अपने अंडरटेकिंग दे के वहाँ से निकल के आए हैं। अल्ताफ़ यहाँ का एक लोकल है। कल शाम में 8 बजे उसका अल्टो कार 3 मिलिटेंट आया था, उसको स्नैच करके और इस गाड़ी में यहाँ तक आया है। उससे पहले यहाँ पर हमारे जो फिदा हुसैन साहब थे, उनके दो कलीग थे, तीनों गाड़ी में बैठे हुए थे। उस पर नज़दीक आके अंधाधुंध फायरिंग किया और उनको जख्मी काफ़ी हो गए, हॉस्पिटल लेके रास्ते में उनका डेथ हो गया।
ବିଜେପି କର୍ମୀଙ୍କ ଉପରେ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଯୁବ ନେତା କାଶ୍ମୀର ଉପତ୍ୟକାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କଠିନ ସମୟରେ ସେ ମୃତକଙ୍କ ପରିବାର ସହ ଛିଡ଼ା ହୋଇଥିବା ଟ୍ୱିଟ୍ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମଧ୍ୟ ଘଟଣାର ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କ ହିଂସାକାଣ୍ଡକୁ ସମସ୍ତେ ଏକ ସ୍ୱରରେ ବିରୋଧ କରିବା ଦରକାର ବୋଲି ଓମାର କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ନେତ୍ରୀ ମେହବୁବା ମୁଫ୍ତି ମଧ୍ୟ ବିଜେପି ନେତାଙ୍କ ହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ଜାମ୍ମୁ କାଶ୍ମୀରବାସୀଙ୍କୁ ଜୀବନ ଦେବାକୁ ପଡୁଥିବା ସେ ଅଭିଯୋଗ କରିଛନ୍ତି। ଗଲା 12 ମାସ ଭିତରେ କାଶ୍ମୀରରେ 9 ଜଣ ବିଜେପି କର୍ମୀଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ଗତ ଜୁଲାଇ ମାସରେ ଆତଙ୍କବାଦୀ ବାନ୍ଦିପୋରାରେ ବିଜେପି ନେତା ୱାସିମ ବାରି, ତାଙ୍କ ବାପା ବସିର ଅହମ୍ମଦ ଓ ଭାଇ ଉମର ବସିରଙ୍କୁ ହତ୍ୟା କରିଥିଲେ। ଅଗଷ୍ଟ 4 ତାରିଖରେ ଅଖରାନରେ ବିଜେପି ପଞ୍ଚାୟତ ସଭ୍ୟ ଅରିଫ ମହମ୍ମଦଙ୍କୁ ଟାର୍ଗେଟ କରିଥିଲେ ଆତଙ୍କୀ। ଅଗଷ୍ଟ 6 ତାରିଖରେ ବିଜେପି ନେତା ତଥା ସରପଞ୍ଚ ସାଜଦ ଖାଣ୍ଟେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାର 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିଲେ ବିଜେପି କର୍ମୀ ଅବଦୁଲ ହମିଦ ନଜର। ପୂର୍ବରୁ ଜୁନ୍ ମାସରେ କଂଗ୍ରେସ ନେତା ତଥା ସରପଞ୍ଚ ଅଜୟ ପଣ୍ଡିତଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ସେହିପରି ଗତବର୍ଷ ଜୁନ୍ ମାସରେ ଆର୍ଏସ୍ଏସ୍ ନେତା ଚନ୍ଦ୍ରକାନ୍ତ ଶର୍ମା ଓ ତାଙ୍କ ସୁରକ୍ଷାକର୍ମୀଙ୍କୁ କିସ୍ତୱାରରେ ହତ୍ୟା କରାଯାଇଥିଲା। ନଜର ପକାନ୍ତୁ, ବିଜେପି ଓ ଆର୍ଏସ୍ଏସ୍ ନେତାଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ଆତଙ୍କୀ। ଗତବର୍ଷ ଅଗଷ୍ଟ 5ରେ ଧାରା 370 ହଟିବା ପରେ ସ୍ୱାଭାବିକ ଆଡ଼କୁ ଫେରୁଛି ଜମ୍ମୁ ଓ କାଶ୍ମୀରର ସ୍ଥିତି। ଆତଙ୍କବାଦୀଙ୍କୁ ମୂଳପୋଛ କରିବା ଲାଗି ସେନା ଚଳାଇଥିବା ଅପରେସନ ବହୁ ମାତ୍ରାରେ ସଫଳ ହୋଇଛି। ଅନେକ ଟପ୍ ଆତଙ୍କୀ କମାଣ୍ଡର ନିହତ ହୋଇଛନ୍ତି। ଅନ୍ୟପକ୍ଷରେ ଆଗରୁ ଆତଙ୍କବାଦୀଙ୍କ ମୃତ୍ୟୁ ହେଲେ ସେନା ବିରୁଦ୍ଧରେ ଶୁଭୁଥିବା ସ୍ଲୋଗାନ ଥମିଯାଇଥିବା ବେଳେ ବିକ୍ଷୋଭ ଓ ଟେକାପଥର ମାଡ଼ ଆଉ ଦେଖିବାକୁ ମିଳୁନି।
ଓଲଟା ଜମ୍ମୁ କାଶ୍ମୀର ବାସିନ୍ଦା ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସକୁ ସୂଚନା ଦେଉଛନ୍ତି। ଏସବୁ ସତ୍ତ୍ୱେ ଆତଙ୍କବାଦର ମୂଳୋତ୍ପାଟନ ଘଟିନି। ପାକିସ୍ତାନ ସହାୟତାରେ ଅନେକ ଆତଙ୍କୀ ଗୋଷ୍ଠୀ ଏବେ ବି ସକ୍ରିୟ ଅଛନ୍ତି। ସେହିପରି ବର୍ଷେ ହେଲା କାଶ୍ମୀର ଉପତ୍ୟକାର ପ୍ରମୁଖ ରାଜନୈତିକ ଦଳ ଚୁପ୍ ରହିଛନ୍ତି। ମାତ୍ର ବିଜେପି ଓ ଆରଏସ୍ଏସ୍ କର୍ମୀ ଜାତୀୟତାବାଦ କାର୍ଯ୍ୟକ୍ରମକୁ ଆଗେଇ ନେବା ଲାଗି ଅଣ୍ଟା ଭିଡ଼ିଛନ୍ତି। ବାନ୍ଦିପୋରାର ଯୁବ ବିଜେପି ନେତା ୱାସିମ ବାରି ହୁଅନ୍ତୁ କି ଆରଏସ୍ଏସ୍ ନେତା ଚନ୍ଦ୍ରକାନ୍ତ ଶର୍ମା, ନିଜ ଉପସ୍ଥିତି ଓ ପତିଆରା ଜାହିର ଲାଗି ହତୋତ୍ସାହିତ ଆତଙ୍କବାଦୀ ଏମାନଙ୍କୁ ଟାର୍ଗେଟ କରୁଥିବା କୁହାଯାଉଛି। Bureau report, ଓଟିଭି।